ଅଣ୍ଡା ନେଇଯିବା।
ଭାଜି ଦଉଥିବି।
ଚାଲାକି।
ଆଉ ନା ବୋଲେ ସାଙ୍ଗେ ସାଙ୍ଗେ କେମିତି ଖାଇବ? ରାତି ହେଲାଣି ଟାଇମ୍ ଏଟାକୁ ଖାଇବ, ତାପରେ ଭାତ ଖାଇଦବ ବୋଲେ ଦଗଦ କରି ହବ।
ନହେଲେ ଗୀତ ଗୋଟେ ଗାଆନ୍ତୁ ଏବେ।
ମତେ ତ ଆସୁନି।
ତୁ ଶୀତ ଦିନେ କମ୍ବଳ ମୋର, ଖରା ଦିନେ ବିଛଣା। ହାଇ ସାଙ୍ଗମାନେ, welcome to my vlog, Ashtam Vishnu vlogs to. ଆଜି ସଣ୍ଡେ ଥିଲା, ଡ୍ୟୁଟି ଯାଇଥିଲୁ ଦୁଇ ଜଣ ଯାକ। ଏବେ ଆସିଲୁ 9:45, 9:50 ହେଇଗଲା। ଏଥିପାଇଁ ଏବେ ଆଜି କହିଲି ମୋ ବେବି ଟିକେ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି ଟିକେ ଆଜି ବୋଲି କହିଲାକୁ ମୋ ବେବି ବି ହଁ କହିଲା। ଏବେ କ'ଣ କରିବୁ? ଏବେ ରାତିରେ ଟିକେ ଅଧଘଣ୍ଟା ଦେଖନ୍ତୁ କ'ଣ କରିବୁ ଆମେ, ଆସି ଦେଖିବା ଆଜି। ଆଉ ବେବି କାହିଁ ବାଦାମ ବାଦାମ ପ୍ଲିଜ୍ ଦିନି। ଆଉ ରାତି ଅଧରେ ମୁଁ ଆସିଲି, କିଛି ଆଣିଲି ବାହାରୁ, କେତେ ଖାଇବ ବାହାରେ ବାହାରେ ସବୁବେଳେ। ସେଥିପାଇଁ ମୋ ବେବି ଭାତ ବି ଅଛି, ସବୁ କିଛି ଅଛି, ଅଣ୍ଡା ଦୁଇଟା ଆଣିଥିଲି। ମୁଁ କହିଲି, ମୋ ବେବି କହିଲି କବାବ ଆଣିଦେବା କି ବୋଲି କହିଲା। ମୁଁ କହିଲି ନାଇଁ, ଦୁଇଟା ଅପସନ୍ ଦିଏ ସବୁବେଳେ। ସେଥିପାଇଁ ମୁଁ କହିଲି ବେବି କବାବ ଆଣିବା ନା ଆଉ ଅଣ୍ଡା ଆଣିବା ନା କହିଲାକୁ ଅଷ୍ଟମୀ ବି କହିଲା କବାବ ନା ବିଷ୍ଣୁ କାହିଁ ବିଷୟରେ ଆଉ ଅଣ୍ଡା ନେଇଯିବା କହିଲା। ମୁଁ ତିନିଟା ଅଣ୍ଡା ଆଣିଲି। ଆମ ବେବି କହୁଛି ତମେ ଆଉ ଅଣ୍ଡା ବନାଅ, ଅଣ୍ଡା ଭୁଜିଆ ତମେ ଭଲ ବନଉଛ କହୁଛି। ମୋତେ ରୋଷେଇ ଆସେ ନାହିଁ, ଫିର୍ ବି କହୁଛି ତମେ ବନାଅ ବୋଲି କହୁଛି। ମୁଁ କହିଲି ରୋଷେଇ ଆସୁଛି ମୋତେ? ଆସୁଛି। ସେଦିନ ମୁଁ ବନେଇଥିଲି, ଭଲ ଥିଲା। ମିଛ କଥା, ଏ କାମ ଇଏ କରିବା ପାଇଁ ବୋଲି ମୋତେ ବନେଇବା ପାଇଁ କହୁଛୁ।
ସେମିତି ନାହିଁ।
ଆଉ?
ଆସିକି ହେଲେ ମୁଁ କରିନଥାନ୍ତି, ତମକୁ ପସନ୍ଦ ଆସୁନି ନା, ସେଥିପାଇଁ।
ମୁଁ ବନେଇଲେ ତୋତେ ପସନ୍ଦ ଆସୁଛି?
ନ ଆସିଲେ ବି ଖାଉଛି ନା। ତମେ ତ
ସେମିତି କହିବା ଠିକ୍ ନାହିଁ। ମୋତେ ଭଲ ଅଛି ବୋଲି କହିଲେ ମୁଁ ବନେଇକି ଅଣ୍ଡା ତରକାରୀ ବନେଇକି ଦେବି ସିନା, ତମେ ଭଲ ଲାଗୁନି ବୋଲି କହିଲେ ମୋତେ।
ବନେଇବ ତମେ ଆଜି।
ଏଇ ବାଦାମ ଟିକେ ଅଛି, ସେଟା ଟିକେ ଭାଜିଦେବ ଏବେ ଅଷ୍ଟମୀ ମୋ ପାଇଁ। ତେଲ ଟିକେ ପକେଇବା ନାହିଁ?
ତେଲ ଦରକାର ନାହିଁ।
ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଲା ଭଳିଆ ଟିକେ ଭାଜି ମଜା ଲାଗିବ। ସବୁ ପକା, ହଁ ସବୁ ପକା। ମୋତେ ଏତିକି ଟିକେ ରଖିବା ଠିକ୍ ନାହିଁ। ଏମିତି କିଛି ଜିନିଷ ମୁଁ ବାହାରୁ ଆଣିନି ଆଣିନି, ଟିକେ ବି ରଖିଦେଉଛି ସାଙ୍ଗମାନେ। ସେଟା କ'ଣ ଇଏ ରୁଟି ତା ଉପରେ ଏମିତି ଏମିତି ଇଏ କରିବେ ଯେ।
ମୁଁ ଏମିତି ଏକା ଭାଜେ।
ଏଇ ସଣ୍ଡେ ଦିନ ଡ୍ୟୁଟି କରୁଛୁ, କେମିତି ଲାଗୁଛି ତୋତେ?
କେମିତି ଲାଗିବ, ଅବିଜାର ଲାଗୁଛି ମତେ।
ସଣ୍ଡେ ଦିନ ଡ୍ୟୁଟି କରୁଛି, ସେଠି କମ୍ପାନୀ ଥିଲାବେଳେ ସଣ୍ଡେ ଦିନ ଛୁଟି ମିଳୁଥିଲା, ଚାରିଟା ସଣ୍ଡେ ଛୁଟି ମିଳୁଥିଲା, ଯୁଆଡ଼େ ବୁଲିବା ପାଇଁ ପଳେଇ ଯାଉଥିଲୁ। ଏବେ ଛୁଟି ମିଳୁନି କା, କୁଆଡ଼େ ବୁଲିବା ପାଇଁ ଯାଇପାରିବୁନି। ହଁ, କେମିତି ଲାଗୁଛି?
ଭଲ।
ହଁ, ସଣ୍ଡେ ଦିନ ଛୁଟି ହେଲେ ତ ବିଷ୍ଣୁର ବେଶୀ ଲସ୍ ହବ। ଏଇଠି ଖାଲି କଥା ପଡୁଛି, ଏଇଠି ଖାଲି ଯୋଉ ଯୁଆଡ଼େ ବୁଲେଇ ବୁଲେଇ ଆଣିଲେ ବି ସେ ପଇସା ପାଇଲେ ରହିବ। କ'ଣ କହୁଛୁ? Yes or no? ଦିନ ସକାଳୁ ଉଠିଲାରୁ ଖର୍ଚ୍ଚ ଯେ ରାତି ଶୋଇଲା ପର୍ଯ୍ୟନ୍ତ ଖର୍ଚ୍ଚ। ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯିବ। ଆପଣମାନେ ବାହାରେ ଜାଣିବେ କେତେ ଖର୍ଚ୍ଚ ହୁଏ। ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ କେତେ ଖର୍ଚ୍ଚ ହେବ। ହଁ, ଏ ମାସରେ ଦେଲି ରୁମ୍ ଭଡ଼ା, ଦେଲି ରୁମ୍ ଭଡ଼ା ଦେଲି 6000 ଟଙ୍କା। ମେସ୍ ଭଡ଼ା ସବୁ ଜାଗା ମିଶିକି ସେ 4000 ଟଙ୍କା, ସବୁ ଜାଗା ମିଶିକି 10,000 ଟଙ୍କା ହେଲା ସାଙ୍ଗମାନେ। ତାପରେ କରେଣ୍ଟ ବିଲ୍ ଦେଲି 200 ଟଙ୍କା। ତାପରେ ତା ଉପରେ ମୋ ଖର୍ଚ୍ଚ ଅଛି। ମୋ ଖର୍ଚ୍ଚ ମିନିମମ୍ 7-8 ହଜାର ନା? ହଁ, 7000, 7000, 8000 ଟଙ୍କା। ତାପରେ ଆହୁରି ଅଛି 12 ମାସ 13ଟା ପର୍ବ ଅଛି, ସେଇଟା କୁଆଡ଼େ ପର୍ବ ମାସକୁ ମାସ ମାସ। ତାପରେ ଏଇଟା ଗୋଟେ ଅଛି ମୋର ଘରଣୀ ଘରଣୀ ମାଇପ ଷ୍ଟାର୍ଟ କରିବ ବୋଲି କହିଲେ ପଇସା ଏତିକି ଥିବାଟାକୁ ଟିଡ଼ିକ୍ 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 କରିବ ତାପରେ। ହଁ ବେବି, ହୁଁ ବେବି, ତମର ସୁଭଦ୍ରା ଯୋଜନା କେବେ ଆସିବ?
ତମେ ସୁଭଦ୍ରା କଥା କୁହନି, ମତେ ରାଗ
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର। ହଁ, 5000 ଆସିଲେ ମୋତେ 2000 ଟଙ୍କା ଦିଅ, ତମେ 3000 ଟଙ୍କା ନେଇଯିବ। ସେ 5000 ଆସିଲେ ବି ସେଇଟା ରହିବ ନାହିଁ। 5000 ଟଙ୍କା ଆସିଲେ ବି ସେଇଟା ରହିବ ନାହିଁ ସାଙ୍ଗମାନେ। 5000 ଟଙ୍କା ଆସିଲେ ସେଇଟା LIC ପଇସା ବାନ୍ଧିବା ପାଇଁ ପଡ଼ିବ, ହଁ କି ନାହିଁ? ସମାନ ସେଇ ମାସରେ ପଇସା ଆସୁଛି 5000 ଟଙ୍କା, ସେଇ ମାସରେ LIC ପଇସା ବାନ୍ଧିବା ପାଇଁ ପଡ଼ିବ।
କୋଉଟା ମୋର 5000 ଟଙ୍କା ସେଭ୍ ହବ ନା? ହଁ ହଁ କି ନାହିଁ? ଏ ଫେଷ୍ଟିଭାଲ ସବୁ ସରିଲା, ଏବେ କ'ଣ କରିବ କୁହ?
କୋଉଠି ସରିଛି? ଏବେ ଜାଗର ଅଛି ବା, 14 ତାରିଖ।
14 ତାରିଖ ଜାଗର, 14 ତାରିଖ ଜାଗର ଅଛି? ସତରେ 14 ତାରିଖ? ସେ ପୁରା ହାତ ପଡ଼ିଯିବ ପରେ, ଆଉ କିଛି କହିବୁନି ତାପରେ। 14 ତାରିଖ ଜାଗର, ଗୋଟେ ଦିନରେ ଦୁଇଟା ଫେଷ୍ଟିଭାଲ। ହଁ, ଆଇ ସାଙ୍ଗମାନେ, 14 ତାରିଖ ସାଙ୍ଗମାନେ ଆମର ମ୍ୟାରେଜ୍ ଡେ ବି ଆଉ ଭ୍ୟାଲେଣ୍ଟାଇନ୍ସ ଡେ ବି ଦୁଇଟା ଗୋଟେ ଦିନରେ ଆମର। କାହାକୁ କହିବିନି ବୋଲି କହୁଥିଲି, ଏବେ କହିଦେଲି ମୁଁ। ହଉ, ଠିକ୍ ଅଛି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ମ୍ୟାରେଜ୍ ଡେ ବି ସେଦିନକା, ଭ୍ୟାଲେଣ୍ଟାଇନ୍ସ ଡେ ବି ସେଦିନକା ଆମର। ମୋ ବେବିର ଲକ୍ ତାର, ଗୋଟେ ଦିନରେ ଦୁଇଟା ପର୍ବ, ତିନିଟା ପର୍ବ ହେଇକିନା। ଗୋଟେ ହେଉଛି ଶିବରାତ୍ର। ଶିବରାତ୍ର ସତରେ ତ ସେଇଦିନ ଶିବରାତ୍ର। କିଏ କହିଲେ ନା ଦେଖିଲୁ?
ତମେ ଦେଖୁନ।
ମୋର ଦେଖିବା ପାଇଁ ଟାଇମ୍ ନାହିଁ ମା। ସେ ଗୋଟେ ଦିନରେ ଭ୍ୟାଲେଣ୍ଟାଇନ୍ସ ଡେ, ତାପରେ ମ୍ୟାରେଜ୍ ଡେ, ତାପରେ ଜାଗର। ହଉ, ତିନିଟା ପାଳିଦେବା। ଆଉ କ'ଣ ଗିଫ୍ଟ ଦେବ ମୋତେ?
ମୁଁ ଦେବି ନା ତମେ ଦେବ ମତେ? ମିଛ କଥା କହୁଛ। କଣ ଦେବ ମତେ?
ଏ ବାହା ହେଲା ପରେ ଖାଲି ସ୍ତ୍ରୀ ଦବ ସ୍ୱାମୀ କି ଗିଫ୍ଟ। କ'ଣ ଦବ? ଆଇଫୋନ୍ କିଣିଦବ?
ସବୁ ଦେବି।
ଆଇଫୋନ୍। ଏ ଏତେ ସମୟ ଲାଗୁଛି ସେ ଭାଜିବା ପାଇଁ?
ଆଉ ଭଲସେ ନ ଭାଜିଲେ କଞ୍ଚା କଞ୍ଚା ଲାଗୁଛି।
ସେମିତି ଟିକେ ପୁଡ଼ିଲା ପୁଡ଼ିଲା ଭଳିଆ ଭାଜେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ 10ଟା 15, 10ଟା 20 ହେଇଗଲା ଏବେ। ଆଉ ଅଣ୍ଡା ଭଜା କରିକି ଏବେ ଯଦି ଖାଇବା ପାଇଁ ପଡ଼ିବ। ଯଦି ଖାଇକି ଧୁଆ ଧୁଇ କରି ଆଉ ଶୋଇବି ବୋଲି କହିଲା ବେଳକୁ 12ଟା ବାଜି ଯାଇଥିବ। ଆଉ ସକାଳୁ ଉଠିବା ପାଇଁ ପଡ଼ିବ, ଆଉ ଜଲ୍ଦି ଆଉ ରେଡ଼ି ହେଇକି ଆଉ ଡ୍ୟୁଟି ଯିବା ପାଇଁ ପଡ଼ିବ। କ'ଣ କରିବା, ଏମିତି ଅଭ୍ୟାସ ହେଇଗଲା ସାଙ୍ଗମାନେ, ଆଉ କିଛି ଇଏ ନାହିଁ। ଆରାମ ମୁଁ ତ ପୁରା 10ଟା 11ଟା ପର୍ଯ୍ୟନ୍ତ ଶୋଇଥାଉଛି ମୁଁ। ମୋ ବେବି ସକାଳ 7ଟା ବେଳେ ଉଠିକି ରୋଷେଇ କରିବ, ଆଉ ମୁଁ ଧୀରେ ଶୋଇପଡ଼ିଥାଉଛି ମୁଁ। ସେ ଉଠିଲେ ଧୀରେ ଉଠିବ। ବେବି, ମୋତେ ଉଠେଇବ ନା ବେବି, ମୁଁ ରାତିରେ ମୁଁ ଲେଟ୍ରେ ଶୋଇଛି ବେବି ବୋଲି ମିଛ କଥା କହିଦେବି, ଆଉ ଧୀରେ ମୁଁ ଶୋଇପଡ଼ିଥିବି। ଏଇ ବ୍ଲଗ୍ ଭିଡ଼ିଓ ବନେଇବା କରିକି ସେପଟେ ବୁଲିକି ଆସି ଏ ଖାଲି ଠକୁଆଟା।
ପୋଡ଼ି ଯିବ ନାଇଁ ନା?
ପୁଡ଼ିଯିବ, ପୁଡ଼ିଯିବ, କିନ୍ତୁ ଏପଟେ କଥା ଫ୍ୟାନ୍ସ ମାନେ ଦେଖିଲେ କ'ଣ କହିବେ ପରେ?
କହିବେ, କହୁନ, କାମ ତ କରୁଛି।
କାମ ସେଠି କଲେ ହବ ନା, ଏଇଠି ବି ଭିଡ଼ିଓରେ ବି କହିବା ପାଇଁ ପଡ଼ିବ କ'ଣ କ'ଣ କାମ କଲା ଆଜି।
କଣ ମୋ କାମ ତ ଜାଣିଛ।
ଆଉ ସକାଳେ ଅର୍ଡ଼ର ଦେଉଛି ସାଙ୍ଗମାନେ, କହୁଛି ଆଉ ବିଷ୍ଣୁ, ବିସ୍କୁଟ ଆଣିଦିଅ ମୋ ପାଇଁ, ମୁଁ ଖାଇବି।
ମତେ ଭୋକ ହଉଥିଲା, ସେଥିପାଇଁ କହିଲି, ନହେଲେ କହିନଥାନ୍ତି।
ଭୋକ ହଉଥିଲା ଖାଇବା କଥା ନା।
କଣ ଖାଇବି? ଦୌଡ଼ି ଦୌଡ଼ି ପଳେଇଗଲି, ଧାଇଁ ଧାଇଁ ଧାଇଁ, ସିଗ୍ନାଲ।
ଯାହା ବି କୁହ ସାଙ୍ଗମାନେ, କାମ କରୁଛ କ'ଣ ପାଇଁ? ଖାଇବା ପାଇଁ ନା। ଫାଷ୍ଟ ଖାଇବ, ତାପରେ ଯାଇ କାମ କରିବ ନା। ସେମିତି କହିବା ନାହିଁ ସାଙ୍ଗମାନେ। ଆଜି ମୋତେ ବି ବ୍ୟାଣ୍ଡ ବାଜିଲା ମୋର। 5:30, 6ଟା ବେଳେ ମୁଁ ଖାଇଛି ଆଜି। ଏକ୍ଜାମ୍ ଥିଲା ଆମର ଡ୍ୟୁଟିରେ। ଏକ୍ଜାମ୍ ଦେଖା ଦେଖି ସେପଟ ଇଏ ସବୁ କିଛି କାମ କରା କରି ପୁରା ଟେନସନ୍, ପୁରା ମିନିମମ୍ 4 ଘଣ୍ଟା 5 ଘଣ୍ଟା ଟେନସନ୍ରେ ଖାଇବା ପାଇଁ ବି ଟାଇମ୍ ମିଳିଲା ନାହିଁ। ମୋ ବେବି ଫୋନ୍ କଲା, ତାର ଫୋନ୍ ବି ଉଠେଇଲି ନାହିଁ ମୁଁ, ସେମିତି ସିଏ ରହିଗଲା। ତାପରେ ମୋ ସାର୍ମାନେ କିଏ ଫୋନ୍ ଥିଲେ ସବୁ ଯାକ ଫୋନ୍ ସେଠି ଲକ୍ ହେଇକି ଥିଲା ସେପଟ, କିଛି ବି ଟାଇମ୍ ନଥିଲା। ଆଉ ସନ୍ଧ୍ୟା ମୁଁ 6:30, 5ଟା ଅଧେ, 5ଟା 45ରେ ଖାଇଛି ଆଜି ମୁଁ। ସେଥିପାଇଁ ମୋତେ ଭୋକ ଲାଗୁଛି। ବାହାରେ ବି କିଛି ଖାଇଲି ନାହିଁ, କେତେ ବାହାରେ ଖାଇବି ସାଙ୍ଗମାନେ? ସେଥିପାଇଁ ବାହାରେ ବି ଅଧିକ ଖାଇବାର ନାହିଁ। ସେଥିପାଇଁ ବୋଲିକି ଅଣ୍ଡା ଟିକେ ଆଣିଲି, ଅଣ୍ଡା ଟିକେ ଭୁଜିଆ ମାରିଦେଲି। ଅଣ୍ଡା ବି ଖାଇବାର ନାହିଁ ଆକ୍ଚୁଆଲି, ହେଲେ ଆଜି ଗୋଟେ ଦିନ ରାତି ପାଇଁ ବୋଲି ଟିକେ ଅଣ୍ଡା ଟିକେ ଭୁଜିଆ କରିବା। ସକାଳ ପାଇଁ ଅଛି ବାଇଗଣ ଅଛି ଆଉ ବଡ଼ି। ବଡ଼ି ମାନେ ବେଶୀ ଇଚ୍ଛା। ଏଠି ବାଙ୍ଗାଲୋରରେ ବଡ଼ି ଓଡ଼ିଆ ମାନେ ବନାନ୍ତି, କିନ୍ତୁ ସେତେ ବନେଇଲେ ଠିକ୍ ହୁଏ ନାହିଁ, ସେତେ ଖାସ୍ ନଥାଏ। ହେଲେ ବି ମୋ ମନ ବୁଝିବ ନାହିଁ, ସେଥିପାଇଁ ବଡ଼ି ଦେଖୁଛି। ଏ ବଡ଼ି 20 ଟଙ୍କା। କେତେଟା ଅଛି?
ଚାଲ।
ତିନିଟା, ଛଅଟା, ସାତଟା, ଆଠଟା। ରଖ, ପିଆଜ କାଟ ତମେ। ଏ ଆମେରିକା କଲା ବେଳକୁ ଏଠି ଲଣ୍ଡନ ହେଇଯିବ।
ସେଠି ଖାଇ ଖାଉ ମୁଁ ଭାଜି ଦଉଥିବି।
ଚାଲାକି।
ଚାଲାକି ନୁହଁ ଆଉ ନା ବୋଲେ ସାଙ୍ଗେ ସାଙ୍ଗେ କେମିତି ଖାଇବ? ରାତି ହେଲାଣି ଟାଇମ୍। ଏଟାକୁ ଆଉ ଖାଇବ, ତାପରେ ଭାତ ଖାଇଦବ ବୋଲେ ଦଗଦ କରିହବ।
ଭଲ ଗୀତ ଗୁଡ଼ିକ ଗାଆନ୍ତୁ।
ଗୀତ ତ ଆସୁନି।
ତୁ ଶୀତ ଦିନେ କମ୍ବଳ ମୋର, ଖରା ଦିନେ ବିଛଣା। ହଉ ସାଙ୍ଗମାନେ, ଆମେ ଟିକେ ବାଦାମଟା ଟିକେ ବନେଇଦେଲୁ। ଏବେ ଟିକେ ଯାଇକି ଟିକେ ଏଇଟା ଟିକେ ମୁଁ ଖାଇଦେବି, ତାପରେ ଅଣ୍ଡା ଭୁଜିଆ କରି ଆମେ ଖାଇଦେବୁ। ଏ ବ୍ଲଗ୍ଟା ସକାଳେ ଆସିବ। ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏମିତି ଡେଲି ଡେଲି ଏମିତି ରୋଷେଇ କରିବା ବ୍ଲଗ୍ ବି ଆମେ ଛାଡ଼ିବୁ। ରୋଷେଇ କଲାବେଳେ ବି କି କି ରୋଷେଇ କରୁ ସବୁ ଯାକ ବ୍ଲଗ୍ ଛାଡ଼ିବୁ ସାଙ୍ଗମାନେ।
ଏମିତି ଡେଲି ଲାଇଫ୍ କେମିତି ଚଳିବ, କେମିତି ଚାଲିବ, ଆମେ ଡେଲି ଲାଇଫ୍ର ଭିଡ଼ିଓ କ'ଣ କ'ଣ ଆମେ କରୁଛୁ, ସେଇଟା ସବୁ କିଛି ଆମେ ଏଇ ଭିଡ଼ିଓରେ ଆମେ ଜଣେଇବୁ। ଯଦି ଆମେ ଆପଣମାନେ ଯଦି ଭିଡ଼ିଓ ଯଦି ଭଲ ଲାଗୁଥିବ କହିଲେ ଗୋଟେ ଗୋଟେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ କ'ଣ କହୁଛୁ? ଓକେ, ରଖୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।